ବରଗଡ଼ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟି ଟିମ୍ ଗଠନ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି। ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏମାନଙ୍କଠାରୁ ଗୋଟିଏ କାର୍, 1,20,000 ଟଙ୍କା, ତିନିଟି ମୋବାଇଲ ଜବତ ହୋଇଛି।
ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ 18ଟା ଏଟିଏମ୍ରେ ସେମାନେ ମ୍ୟାନିପୁଲେସନ୍ କରିଛନ୍ତି ଏବଂ ବିଭିନ୍ନ ଜାଗାରୁ ସେମାନେ ପାଖାପାଖି 2 ଲକ୍ଷ ଟଙ୍କାର ଚୋରି ଏପର୍ଯ୍ୟନ୍ତ କରିଛନ୍ତି। ତ ଇଏ ସବୁ ଜାଗାରେ ବହୁତଟି ଜାଗାରେ ଏଫଆଇଆର୍ ହେଇଯାଇଛି, ବହୁତଟି ଜାଗାରେ ଏବେ ଯେଉଁ ଇନଭେଷ୍ଟିଗେସନରେ ଫର୍ଦର ଜଣାପଡ଼ିବ କି ସେମାନେ ମାତ୍ର ଓଡ଼ିଶାରେ ତାଙ୍କର ଅପରେସନ୍ ଥିଲା ନା ଅନ୍ୟ ରାଜ୍ୟରେ ବି ସେମାନେ ଅପରେଟ୍ କରୁଥିଲେ। ସେଇ କଣ୍ଟେକ୍ସଟରେ ଆମର ବରପାଲି ଥାନାରେ case number 277/21 under section 454, 380, 34 IPC ରୁଜୁ ହୋଇଛି। ସେଇଥିରେ ଦୁଇ ଜଣ ଆକ୍ୟୁଜ୍ जो कि ୟୁପିରୁ ଅଛନ୍ତି, ATM inter state ATM gang thieves, ସେମାନଙ୍କୁ ଆଜି ଆପ୍ରିହେଣ୍ଡ କରାହେଉଛି ଏବଂ କୋର୍ଟ ଚାଲାଣ କରାହେଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଗୁଆମାଳ ପଞ୍ଚାୟତ ଗଣ୍ଡପଡ଼ା ଗାଁରେ ଉତ୍ତେଜନା। ଗାଁର ଜଣେ ବ୍ୟକ୍ତି ଏକ ସରକାରୀ ଜାଗାକୁ ଜବରଦଖଲ କରିଥିବାକୁ ନେଇ ଉତ୍ତେଜନା ଦେଖାଦେଇଛି। ଘଟଣାର ସରଜମିନ ତଦନ୍ତ ଦାବି କରାଯାଇଛି। ଯାଜପୁର ଆଙ୍କୁଲା ନିକଟରେ ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଦ୍ରୁତ ବେଗରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ହେଲମେଟ୍ ପିନ୍ଧିବା ଓ ମାସ୍କ ପିନ୍ଧିବା ନେଇ ଲୋକଙ୍କୁ ସତର୍କ କରାଯାଇଛି। ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ପୁରୀ ସଦର ବ୍ଲକ ଗବକୁଣ୍ଡ କଟ୍ ଡାହାଣ ପାର୍ଶ୍ୱ ବନ୍ଧର ଢୋଲ ଗାଁ ନିକଟରେ ଥିବା ବନ୍ଧର ସ୍ଥିତି ପରଖିଛନ୍ତି ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସ୍ଥିତି ପରଖିବା ପରେ ଜଳସମ୍ପଦ ଡିଭିଜନର ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ ଓ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଆଲୋଚନା କରି ତୁରନ୍ତ ବନ୍ଧର ସୁରକ୍ଷା ପାଇଁ କାମ କରିବାକୁ ପରାମର୍ଶ ଦେଇଛନ୍ତି। ବର୍ଷା କମିଛି, ହେଲେ ଦୁର୍ଦ୍ଦଶା ବଢ଼ିଛି। ଦୀର୍ଘ 5 ଦିନର ଲଗାଣ ବର୍ଷା ପରେ ସାଲେପୁରର ବିଭିନ୍ନ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି। ଅଞ୍ଚଳର ବର୍ଷା ଜଳ ନିଷ୍କାସନର କୌଣସି ବ୍ୟବସ୍ଥା ନଥିବାରୁ ଘରେ ପାଣି ପଶିଯାଇଛି। ବାଧ୍ୟ ହୋଇ ଲୋକେ ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି।
ଅସୁବିଧା ତ ଆମେ ପାଣିରେ ବୁଡ଼ି ରହିଛୁ ଆଉ।
କେତେ ଦିନ ହେଲାଣି?
ହଁ, 4 ଦିନ ଖଣ୍ଡେ ହେଲାଣି ଆଉ।
କାହିଁକି ଏମିତି ଅସୁବିଧା?
ହଁ, ଅସୁବିଧା ବର୍ଷା ହେଲା, ପାଣି ବୁଡ଼ି ରହିଛି ଆଉ।
ସରକାରୀ ବାବୁମାନେ କିଏ ପହଞ୍ଚିଲେଣି?
ସରକାର ବାବୁ କେହି ନାହାନ୍ତି।
କାହିଁ କୋଉଠି ତ କେହି ଦେଖୁନାହାନ୍ତି କି ଦଉନାହାନ୍ତି, ଆଉ କ'ଣ କରିବୁ? କେହି ତ ଆସୁନାହାନ୍ତି। ଆଉ ଅସୁବିଧା କି ପାଣିରେ ପାଣି ଘେରରେ ଆମେ ବଇଛୁ 5 ଦିନ ହେଲାଣି ଆଉ।
ଲଗାଣ ବର୍ଷାରେ ବେହାଲ ବାଙ୍କି। କଟକ ଜିଲ୍ଲା ବାଙ୍କିର ଶାଖା ରୁଣା ନଦୀରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ବାଙ୍କି ବିଲିପଡ଼ା ତାଳବସ୍ତ ରାସ୍ତା ଉପରେ 3 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ବାଙ୍କିକୁ ଯାତାୟାତ ଠପ୍ ହୋଇଯାଇଛି।
ଅବସ୍ଥା ବିଲିପଡ଼ା ରାସ୍ତା ରୋଡ଼ ଉପରେ 3 ଫୁଟ ପାଣି, ଲୋକ ଯିବା ପାଇଁ ବହୁତ ଅସୁବିଧା। ସେପଟ ଲୋକ ବି ଏପଟୁ ଆସିପାରୁନାହାନ୍ତି, ଏପଟ ଲୋକ ସେପଟକୁ ବି ଯାଇପାରୁନାହାନ୍ତି। ତ ହଜାର ହଜାର ହେକ୍ଟର ଜମି ବି ସବୁ ଜଳମଗ୍ନ ହେଇଯାଇଛି। ଲୋକମାନେ ସବୁ ଲୋନ୍ କରିକି ଧାନ ଫାନ ସବୁ କରିଥିଲେ, ମାନେ ବହୁତ ହଇରାଣ ହରକତ ହେବେ ଲୋକ। କ'ଣ କରିବେ କ'ଣ ନା, ପୁଣି ଶୁଣାଯାଉଛି ଯେ ପୁଣି ଆସିବ, ଆହୁରି ପୁଣି ପାଣି ଛାଡ଼ିବ ହୀରାକୁଦ।
ବହୁତ ବନ୍ଧ ବନ୍ଧ ରୋଡ଼ ଘାଟ ହେଇଯାଇଛି। ତାଳବସ୍ତରୁ ବାଙ୍କି ରୋଡ଼ ଘାଟ ବନ୍ଦ, ଲୋକ ନାହିଁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ହେକ୍ଟର ହେକ୍ଟର ଜମି ପାଣି ବୁଡ଼ିକି ଧାନ ମଧ୍ୟ ହେଇଛି। ତ ସରକାରକୁ କିଛି ଆପତ୍ତି କରି ସରକାର କିଛି ଋଣ ସାହାଯ୍ୟ କଲେ ଆମେ ଚିରଋଣୀ ହେବୁ।
ପାଣି ଚାଲୁଛି ତାଳବସ୍ତ ରୋଡ଼ରେ, ମାନେ ଆମକୁ ଯିବା ଆସିବା ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ଆମେ ତେଣୁ ଦେଖିପାରୁଛୁ ଧାନ ମିନିମମ୍ ହଜାର ହଜାର ଲୋକଙ୍କର ଏକର ଏକର ଲୋକସାନ ହେଇଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାଣିତିରିଠାରେ ଥିବା ଗୋଶାଳା ଭିତରେ ବନ୍ୟା ପାଣି ପଶିବା ଫଳରେ 150ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ଯଜ୍ଞ ମଣ୍ଡପ ଓ ମନ୍ଦିର ମୁଖଶାଳାରେ ଆଶ୍ରୟ ନେଇଛନ୍ତି। ପାଣି ଘେରରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 5ଟି ଗାଁ। ମହାନଦୀର ବଢ଼ି ପାଣି ଆସୁଥିବାରୁ ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବନ୍ୟା ପରେ ମୁକାବିଲା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ପ୍ରଶାସନ। ବନ୍ୟା ପୀଡ଼ିତଙ୍କୁ ପଲିଥିନ୍ ଓ ଶୁଖିଲା ଖାଦ୍ୟ ବଣ୍ଟନ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ କର୍ମୀ ବନ୍ୟା ବିପନ୍ନଙ୍କୁ ଭେଟି ଏସବୁ ବଣ୍ଟନ କରିଛନ୍ତି। ଗତ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି କଟକ ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ।
ପାଣି ଘର ଭିତରେ ରହିଛୁ, ଉପାସ 4 ଦିନ ହେଲା ରହିଛୁ। ଆଉ ବାବୁ ଆଜି ଗଣ୍ଡା ଜଳଖିଆ ଦେଲେ, ସେଇ ଗଣ୍ଡା ଖାଇ ଖାଉଛୁ। 70 ମସିହା ପୂର୍ବରୁ ହେଇଥିଲା ଏମିତି ବନ୍ୟା ପାଣି। ଘର ଭିତରେ 2 ଫୁଟ ପାଣି ପଶିଛି।
ବହୁତ ଥଣ୍ଡା ଜ୍ୱର, ଏଇ ପାଣିରେ ପଡ଼ିକିରି ଥଣ୍ଡା ଜ୍ୱରରେ ଉଠି ବସି ପାରୁନୁ। ସେଇଥିରେ ବହୁତ ଅସୁବିଧାରେ ରହିଛୁ। ଖାଦ୍ୟ ବି ନାହିଁ, ରୋଷେଇ କରିପାରୁନୁ। ଆଉ ତାପରେ ପିଲା ଛୁଆଙ୍କୁ ନେଇକି ବହୁତ କଷ୍ଟରେ ରହିଛୁ। ଗୋରୁ ଗାଈ ସବୁ ପାଣିରେ ଠିଆ ହେଇଛନ୍ତି।
ଚାରିଟା ଗାଁ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ଉପବାସରେ ଅଛନ୍ତି। ଆମେ ଯେତେ ସମ୍ଭବ ସେମାନଙ୍କୁ ଶୁଖିଲା ଖାଦ୍ୟ, ଏଇ ଯେଉଁ ପାଲ ଏବଂ ତାଙ୍କ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରୁଛୁ। ଏବଂ ତହସିଲଦାର ମନ୍ତ୍ରୀଙ୍କ ଦେହ ଅସୁସ୍ଥ ସତ୍ତ୍ୱେ ବି ତନ୍ନ ତନ୍ନ କରିକି ବୁଝୁଛନ୍ତି ମାହାଙ୍ଗାର ଅବସ୍ଥା କ'ଣ। ଏବଂ ମୁଁ ସକାଳେ ଯୋଗାଯୋଗ କରି କଥା ହେଇଛି ଏବଂ ସେ ତହସିଲଦାରଙ୍କୁ ପଠାଇବେ। ଯେଉଁମାନଙ୍କ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଇନ୍ଦିରା ଆବାସ ଦିଆଯିବ।
ଲଘୁଚାପ ବର୍ଷା ପରେ ବଢ଼ିଛି ଦୁଃଖ। ପାଣିଘେରରେ ବିଞ୍ଝାରପୁର ବ୍ଲକ ଶାସନ୍ଦା ପଞ୍ଚାୟତର ମୁସଲମାନ ବସ୍ତି। 5ରୁ 6 ଦିନ ଧରି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସ୍ଥାନୀୟ ଲୋକେ ଏନେଇ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ଭାବେ ପାଳନ କରିଛି କଂଗ୍ରେସ। ରାଜରାସ୍ତାରେ ପକୁଡ଼ି ଛାଣି ଅଭିନବ ଉପାୟରେ ପ୍ରତିବାଦ କରିଛି। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ସହ ଛଳନା କରିଥିବା କହିଛି କଂଗ୍ରେସ।
କର୍ମନିଯୁକ୍ତି ନାହିଁ। ଆଜି 60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାରୁ ଓଡ଼ିଶା ବାହାରେ ଯାଇ କେଉଁଠି ଦାଦନ ଶ୍ରମିକ, କେଉଁଠି ଶ୍ରମିକ, କେଉଁଠି ହୋଟେଲ କର୍ମଚାରୀ, କେଉଁଠି ସିକ୍ୟୁରିଟି ଏମିତି ଅତିବାହିତ କରୁଛନ୍ତି। ତେଣୁ ବିକାଶର ସ୍ଲୋଗାନ ଦିଆହେଉଛି, କୌଣସି ବିକାଶ ନାହିଁ। ତେଣୁ ତାରି ପ୍ରତିବାଦରେ ଆଜି ଯୁବକମାନେ, ଛାତ୍ରମାନେ ଏ ଆନ୍ଦୋଳନ କରୁଛନ୍ତି।
ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବେରୋଜଗାରୀ ଦିବସ ପାଳିତ। ଦେଶରେ ହଜାର ହଜାର ଯୁବକ ଯୁବତୀ ପାଠପଢ଼ି ରୋଜଗାରକ୍ଷମ ହୋଇପାରୁନଥିବା ଦଳ ଅଭିଯୋଗ କରିବା ସହ ସେମାନଙ୍କୁ ତୁରନ୍ତ ରୋଜଗାରକ୍ଷମ କରାଇବାକୁ କେନ୍ଦ୍ର ସରକାର ବିଚାର କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
देश में जो बेरोजगारी चल रहा है, जो मोदी सरकार वादा किया हर साल 2 करोड़ नौकरियां, कहाँ गया? कुछ नहीं। आज मोदी जी का जन्मदिन पर हम बेरोजगारी दिवस मना रहे हैं।
ବଲାଙ୍ଗୀରରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବେରୋଜଗାରୀ ଦିବସ ପାଳିତ। ମୋଦିଙ୍କ ଜନ୍ମଦିବସକୁ ବେରୋଜଗାରୀ ଦିବସ ଭାବେ ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ପକୁଡ଼ି ଛାଣି ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି।
ଆଜି ଆମେ ମୋଦିଙ୍କ ଜନ୍ମଦିନକେ ବେରୋଜଗାର ଦିବସ ହିସାବରେ, ରାଷ୍ଟ୍ରୀୟ ବେରୋଜଗାର ଦିବସ ହିସାବରେ ପାଳନ କରୁଛୁ। ଯେନ୍ଥିର୍ଲାଗି କି ଆଜିକା ମାନେ ମୋଦି ସରକାର ଯେତେବେଳେ ଗଭର୍ଣ୍ଣମେଣ୍ଟକେ ଆସିଥିଲେ, କହିଥିଲେ ଯେ 2 କୋଟି ଯୁବକକେ ସେ ବର୍ଷକୁ ଚାକିରି ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ଜୁମଲାରେ ରହିଗଲା। ସେଥିର୍ଲାଗି ତାଙ୍କର ଜନ୍ମଦିନକେ ଆଜି ଆମେ ବେରୋଜଗାର ଦିବସ କଲେକ୍ଟର ଅଫିସ ସାମ୍ନାରେ ପାଳନ କରୁଛୁ।
ହିଞ୍ଜିଳିକାଟୁରେ ଯୁବ କଂଗ୍ରେସ ପକ୍ଷରୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳିତ। ବହୁ ଯୁବ କଂଗ୍ରେସ କର୍ମକର୍ତ୍ତା ଏକତ୍ରିତ ହୋଇ ଆର୍ଏମ୍ସି ଛକଠାରୁ ଏକ ରାଲିରେ ବାହାରି ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅଭିନବ ଭାବେ ଜୋତା ପଲିସ କରି ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରିଛନ୍ତି।
ଆଜି ହେଉଛି ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ, ଯାହାକୁ ଭାରତୀୟ ଯୁବା କଂଗ୍ରେସ ବେରୋଜଗାର ଦିବସ ରୂପରେ ପାଳନ କରୁଛି। କାରଣ ସେ ଯେଉଁ ଦିନଠୁ ଭାରତର ଶାସନ କ୍ଷମତାକୁ ନିଜ ଅଧିଗ୍ରହଣକୁ ନେଲେ ଅଥବା ଭାରତର ଜନସାଧାରଣ ତାକୁ ଦାୟିତ୍ୱ ଦେଲେ, ସେହି ଦିନଠୁ ଭାରତରେ ପ୍ରତିବର୍ଷ ବେରୋଜଗାର ସୃଷ୍ଟି ହେଉଛି। ଆମ ପାଇଁ କୌଣସି ନିଯୁକ୍ତି ନାହିଁ, ପ୍ରଯୁକ୍ତି ନାହିଁ, କେଉଁ ଭଳିଆ ନାହିଁ। ତେଣୁକରି ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାରେ ବହି ବୁଟ୍ ପଲିସ କରିବା ପାଇଁ ସରକାର ଆମକୁ ବାଧ୍ୟ କରିଛନ୍ତି।
ଭଦ୍ରକ ଜିଲ୍ଲା ନୂଆବଜାର ଭାଗବତ ମଣ୍ଡପରେ ବିଜେପିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ଜିଲ୍ଲାର ବହୁ ବିଜେପି ନେତୃବୃନ୍ଦ ଉପସ୍ଥିତ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ଅଧିକ ଫୋକସ୍ କରିବା ନେଇ ଆଲୋଚନା କରିଥିଲେ। ଭୁବନେଶ୍ୱରରେ ହିନ୍ଦୀ ପକ୍ଷ 2021ର ଉଦ୍ଘାଟନ ଉଦ୍ଯାପନୀ ଉତ୍ସବ ପାଳିତ। ସମାରୋହରେ ମୁଖ୍ୟ ଅତିଥି ଭାବେ କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଯୋଗ ଦେଇଥିଲେ। 15 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯାଜପୁର ବିଞ୍ଝାରପୁର ବ୍ଲକ ସମ୍ମିଳନୀ କକ୍ଷରେ ମିଶନ ଶକ୍ତି ଅଧୀନରେ ଓମ୍ ସାଇ ବ୍ଲକ ସ୍ତରୀୟ ମହାସଂଘ ଦ୍ୱାରା ଋଣ ମେଳା ଅନୁଷ୍ଠିତ। ମେଳାରେ 50 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଇଛି। ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ନବାର୍ଡ ପକ୍ଷରୁ ସହାୟତା। ଯାଜପୁର ବ୍ଲକ ବରୁହାଁ ତାରାଦେବୀ ମହିଳା ସଂଗଠନକୁ 12 ଲକ୍ଷ ଟଙ୍କାର ଋଣ ପ୍ରଦାନ କରି ବିଭିନ୍ନ ପ୍ରକଳ୍ପ କାମ କରିବା ପାଇଁ ପ୍ରୋତ୍ସାହନ ଯୋଗାଯାଇଛି। ନବାର୍ଡର ସହଯୋଗୀ ସଂସ୍ଥା ନବକିଷାନ ପକ୍ଷରୁ ଏହି ଋଣ ପ୍ରଦାନ କରାଯାଇଛି।
ନବାର୍ଡ଼ ସାଙ୍ଗରେ ମିଶିକି ଆମର ଯେଉଁ ମହିଳାମାନଙ୍କ ସଶକ୍ତିକରଣ, ଫାର୍ମରମାନଙ୍କ ସଶକ୍ତିକରଣ ଉପରେ ଭଲ ଗୋଟେ ଦୁଇଟା ଜାଗାରେ ଭିଜିଟ୍ ବି ହେଲା।
महिला के लिए और ये फार्मर प्रोड्यूसर्स ऑर्गेनाइजेशन ने खासकर आजकल बहुत सा काम किया। पूरा भारत देश में तो ऑलरेडी सम 5000 FPOs को हमने प्रोत्साहन किया और इसमें ये माँ तारा देवी वाला भी एक है।
लोन ही दिया जा रहा है और जितने भी इंश्योरेंस उनके जितने भी करने होते हैं, वो FPO के रिस्पॉन्सिबिलिटी होती है।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଛକ ଗୋପାଳପୁର ଠାରେ ବୁଣାକାରକୁ ନେଇ ଅଣକୃଷି ଉତ୍ପାଦ ସଂଗଠନର ଶୁଭାରମ୍ଭ ହୋଇଛି। ନବାର୍ଡ ସହାୟତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନବାର୍ଡର ଚେୟାରମ୍ୟାନ୍ ନବକିଶୋର, ନବକିଷାନର ଏମ୍ଡି, ନବାର୍ଡ ଓଡ଼ିଶାର ଚିଫ୍ ଜେନେରାଲ ମ୍ୟାନେଜର ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ସିଷ୍ଟମ୍ ଅଛି ଏଠି ଗୋପାଳପୁର, ଆପଣ ସିଲ୍କ ଯେଉଁ ଅଛି, ଆମର ଯେଉଁ ପ୍ରଡ଼କ୍ଟ ଅଛି, ସେ ଏମିତି ବି ବିଶ୍ୱ ପ୍ରସିଦ୍ଧ ଅଛି। ଆମର ଦୁଇଟା ତିନିଟା ଜାଗାରେ ଯେଉଁ ଅସୁବିଧା ଆସୁଛି ନୂଆ ଡିଜାଇନ୍ ପାଇଁ, ମାର୍କେଟିଂ ପାଇଁ और ଫାଇନାନ୍ସିଆଲ ସପୋର୍ଟ ମଝିରେ ମଝିରେ ଦରକାର ପଡ଼ୁଛି। ନବାର୍ଡ଼ ସାଙ୍ଗରେ ମିଶିକି ଗୋଟେ ପ୍ରୋଗ୍ରାମ୍ ଏଠି ଆରମ୍ଭ ହେଉଛି, ଯେଉଁଠି ତାଙ୍କୁ FPOରେ ଆମ ପୁଟଅପ୍ କରୁ, ଅର୍ଗାନାଇଜ୍ କଲୁ। ତା ଥ୍ରୁରେ ଫଣ୍ଡସ୍ ମୁଭମେଣ୍ଟ ବି ହେବ, ଡିଜାଇନ୍ ଉପରେ ବି ୱାର୍କ ହେବ, ମାର୍କେଟିଂ ଉପରେ ବି ୱାର୍କ ହେବ। ତ ଫୋକସ୍ ହେଇକି ଆମର ଯେଉଁ ପ୍ରଡ଼କ୍ଟ ଅଲରେଡ଼ି ଯେଉଁ ଅଛି, ୱିଭର ମାନଙ୍କର और କେମିତି ଭଲ ଇନକମ୍ ବଢ଼ିପାରିବେ, ସେ ଉପରେ ସବୁ ମିଶିକି ବିଚାର କରୁଛନ୍ତି।
आगे इनको बढ़ना है, मटेरियल लानी है, मार्केट लिंकेज करनी है, अपने एफपीओ मेंबर्स की आमदनी बढ़ानी है, उनकी टर्नओवर बढ़ानी है, तो सबके साथ चाहिए क्या उनको? पैसा। तो उस ऋण जो आज के दिन में जो बैंक्स वगैरह नहीं आ पाते हैं, हम आगे आके इनको ऋण देते हैं। हमने करीब करीब 6-7 OFPOs को भी दिए हैं।
କନ୍ଧମାଳ ଜିଲ୍ଲା ରାଇକିଆରେ ମୋଟର ଚାଳକ ଦିବସ ପାଳିତ। ଏହି ଅବସରରେ ରାଇକିଆ ବସ୍ଷ୍ଟାଣ୍ଡରୁ ଚୁନାପଲ୍ଲୀ ଦେଇ ଏକ ରାଲି କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି।
ସେପ୍ଟେମ୍ବର 17 ଚାଳକ ଦିବସ ରୂପେ ପାଳନ କରୁଅଛୁ। ପ୍ରତ୍ୟେକ ବର୍ଷ ଯେମିତି ପାଳନ କରିବାକୁ ଚାହୁଁଥିଲୁ, ସେ ଅନୁସାରେ ଆମେ ପାଳନ ହୋଇଯାଇଛି। କିନ୍ତୁ ଏ କୋଭିଡ଼ ମହାମାରୀରେ ମଧ୍ୟ ତଥାପି ଗତ ବର୍ଷ ଆମେ ପାଳନ କରିପାରିନଥିଲୁ, କିନ୍ତୁ ଏ ବର୍ଷ ଆମେ ସୁନ୍ଦର ଭାବରେ ପାଳନ କରିଅଛୁ। ତେଣୁକରି ଆମେ ଖୁସି ଅଟୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସମସ୍ତ ବଜାର, ପୂଜା ପ୍ରତିଷ୍ଠାନ, ପୂଜା କମିଟି ପକ୍ଷରୁ ମାଟି ଅନୁକୂଳ କରାଯାଇଛି। ଆଗାମୀ ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମା ନିର୍ମାଣ ପାଇଁ ଏହି ମାଟିକୁ ବ୍ୟବହାର କରାଯିବ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ବ୍ରାହ୍ମଣୀ ନଦୀ କୂଳରୁ ମାଟି ସଂଗ୍ରହ କରାଯାଇଛି।
ମୂର୍ତ୍ତି ତିଆରି ହୁଏ, ମୃଣ୍ମୟ ମୂର୍ତ୍ତି ମାଆଙ୍କର। ସେଥିପାଇଁ ଆମର ସୁନିଆ ଦିନ ଢେଙ୍କାନାଳରେ ବିଭିନ୍ନ ବଜାର ସବୁ ସେଇଦିନ ମାଟି ଆଣିଥାନ୍ତି, ମାଆଙ୍କର ମାଟି ଅନୁକୂଳ ହୋଇଥାଏ। ଆଉ ଢେଙ୍କାନାଳରେ ଏ ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲିଛି, ଆରମ୍ଭରୁ ହିଁ ଚାଲିଛି। ଆଉ ଆଜି ମୁହୂର୍ତ୍ତରେ ଆଜି ଯାଇ ଆମର ମଧ୍ୟ ମାଟି ଅଣାହେଲା।
ଢେଙ୍କାନାଳ ଜିଲ୍ଲା ସଂସ୍କୃତି ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନ ପରିସରରେ ନୂଆଖାଇ ପର୍ବ ପାଳନ। କାର୍ଯ୍ୟକ୍ରମର ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ, ରାଜ୍ୟ ଲୋକକଳା ସଂଘ ଉପସଭାପତି ଯୋଗ ଦେଇଥିଲେ।
ବିନିମୟ କରିବା ପାଇଁ, ସଂସ୍କୃତିକୁ ବିନିମୟ କରିବା ପାଇଁ ଓଡ଼ିଶା ସରକାର ଓଡ଼ିଆ ଭାଷା ସହିତ ସଂସ୍କୃତି ବିଭାଗର ଏ ପ୍ରଥମ ପଦକ୍ଷେପ ଯେ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ନୂଆଖାଇ ଭେଟଘାଟ ପାଳନ ହେବ ଏବଂ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ପାଳନ ହେବ। ବିଭିନ୍ନ ଜିଲ୍ଲାରେ କରାଯାଉଛି। ଆମ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସଂସ୍କୃତି ପରିଷଦ ତରଫରୁ ଆଜି ପାଳନ କରାଯାଉଛି।
ପୁରୀ ଜିଲ୍ଲା ସଂସ୍କୃତି ଭବନ ପରିସରରେ ନୂଆଖାଇ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡେଲାଙ୍ଗର ପଲ୍ଲବୀ ଅନୁଷ୍ଠାନ ପକ୍ଷରୁ ନୂଆଖାଇ ଉପରେ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଉଦ୍ଘାଟନ କରିଥିଲେ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଝାରସୁଗୁଡ଼ା ରେଲୱେ ଆଇଡବ୍ଲ୍ୟୁଠାରେ କୋଭିଡ କଟକଣାରେ ପୂଜା କରାଯାଉଛି। ସୀମିତ ଭକ୍ତଙ୍କ ମଧ୍ୟରେ ପୂଜା କରାଯାଇଥିବା ବେଳେ ଭିଡ଼ ନ କରିବା ପାଇଁ କୁହାଯାଇଛି।
ଏଠାରେ ଆମର ରେଲୱେ ଷ୍ଟାଫ୍, IW ଷ୍ଟାଫ୍ରେ ଆମେ ଗୋଟେ ପୂଜା କରୁ, ଯେନ୍ଟା ବର୍ଷକ ଥରେ ହୁଏ, ଆମର ମେନ୍ ବିଶ୍ୱକର୍ମା ପୂଜା। କିନ୍ତୁ କରୋନା ଲାଗି ଆମେ 2 ବର୍ଷ ହେଲା ଭଲରେ ପୂଜା କରିପାରୁନୁ।
ହିଞ୍ଜିଳିକାଟୁର ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ କୋଭିଡ କଟକଣା ମଧ୍ୟରେ ନିରାଡ଼ମ୍ବର ଭାବେ ଦେବଶିଳ୍ପୀଙ୍କ ପୂଜା ଅନୁଷ୍ଠିତ ହୋଇଛି। ବିଶ୍ୱକର୍ମାଙ୍କ ମନ୍ଦିରରେ ସକାଳୁ ପୂଜା ଆରମ୍ଭ ହୋଇଥିବା ବେଳେ ୱେଲ୍ଡିଂ ସପ୍, ଶିଳ୍ପ ତାଲିମ କେନ୍ଦ୍ର, ଜଳଯୋଗାଣ ବିଭାଗ କାର୍ଯ୍ୟାଳୟରେ ମଧ୍ୟ ପୂଜା କରାଯାଇଛି।
ହିଞ୍ଜିଳିକାଟୁ ଅଞ୍ଚଳରେ ଗୋଟିଏ ମାତ୍ର ବିଶ୍ୱକର୍ମା ମନ୍ଦିର ଅଛି, ଯାହାକୁ ଆମ ପରିବାରର ଧରିକି ସମସ୍ତେ ଆମେ ପୂଜା କରୁଛୁ। ସବୁଦିନ ପୂଜା ହେଉଛନ୍ତି ଠାକୁର, କିନ୍ତୁ ବିଶ୍ୱକର୍ମା ପୂଜା ଯେହେତୁ ଆଜି ସଂକ୍ରାନ୍ତି, ଏ ବଡ଼ ଏକାଦଶୀ, ଭଲ ଦିନ କନ୍ୟା ସଂକ୍ରାନ୍ତି ପଡ଼ିଛି, ତେଣୁ ଆଜି ସମସ୍ତଙ୍କର ସମାବେଶ ହେବ। ଜାତି ଆଣ ମନୋଭାବ ନେଇ ଜାତି ଲୋକ ସମସ୍ତେ ଆଜି ଏଠି ଉପସ୍ଥିତ ରହିବେ ଏବଂ ଏକ ପାରିବାରିକ ମିଳନ ମଧ୍ୟ ହେବ ସମସ୍ତଙ୍କର।
ଏକାଦଶୀ ଯୁକ୍ତ ଦ୍ୱାଦଶୀ ତିଥିରେ ଆଜି ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ଓ ବାମନ ଜନ୍ମନୀତି ଅନୁଷ୍ଠିତ ହୋଇଛି। ଏଥିପାଇଁ ଆଜି ସକାଳୁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି। ସନ୍ଧ୍ୟା ଆଳତୀ ପରେ ଏକାଦଶୀ ବେଢ଼ାକୁ ମଦନମୋହନ ବିଜେ କରିବା ପରେ ବେଢ଼ା ପରିକ୍ରମା କରି ବଟମୂଳ ବିଜେ କରିବେ ମହାପ୍ରଭୁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସଦର ମହକୁମାରୁ ସେକ୍ସ ରାକେଟ୍ ଠାବ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଭାବେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ଦୁଇ ଦେହଜୀବୀ ବାହାର ଜିଲ୍ଲାର ହୋଇଥିବା ବେଳେ ଗିରଫ ଦୁଇ ଯୁବକ ହେଲେ ସୁରେଶ ମେହେର ଓ ଦୀପକ ମିଶ୍ର। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଅବକାରୀ ବିଭାଗ ପକ୍ଷରୁ ବାମରା ବ୍ଲକର ସିସାଲଫାର୍ମ ଗାଁରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଗାଁରୁ 95 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାଇକ୍ରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବଜାରରୁ ଲୁଟ୍ ହୋଇଛି। ଏନେଇ ସାହାରପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପରେ ଘଟଣାର ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି। କଲେଜ ଅଧ୍ୟକ୍ଷଙ୍କୁ ଆକ୍ରମଣ କରି ଥାନାରେ ଅଟକ। ଯାଜପୁର ଚିତୋଳ କଲେଜ ପରିସରକୁ ଅଣଛାତ୍ର ପ୍ରବେଶ କରିବା ପାଇଁ ବାରଣ କରିବାରୁ ଆକ୍ରମଣ କରାଯାଇଛି। ବ୍ୟାସନଗର ଅଞ୍ଚଳର ସ୍ୱରାଜ ମହାପାତ୍ର ନାମକ ଜଣେ ଅଣଛାତ୍ର କଲେଜ ପରିସର ଭିତରକୁ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ।
ଏ ଯେଉଁ ଗଣ୍ଡଗୋଳ ହେଇଛି, ଏଥିରେ ଏ ପିଲା କୌଣସି ପିଲାଙ୍କର ଅଭିଭାବକ ନୁହେଁ ବା ତାଙ୍କର ଭାଇ କି ବାପା ମା ନୁହନ୍ତି। ସେ ଜବରଦସ୍ତି ପଶି ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଥିଲା। ତେଣୁ ଆମେ ତାକୁ ରୋକିବାରୁ ସେ ହେଲମେଟରେ ବାଡ଼େଇକି ମୁଣ୍ଡକୁ ଫଟେଇ ଦେଇଛି, 3ଟା ଷ୍ଟିଚ୍ ପଡ଼ିଛି ଏବଂ ଆମେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଇଛୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସାଗୋରା ଅଞ୍ଚଳରେ ବାରମ୍ବାର ବିଭ୍ରାଟ ପ୍ରତିବାଦରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଅଟକ। ଗତ କିଛିଦିନ ଧରି ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଉତ୍ତ୍ୟକ୍ତ ଲୋକେ କର୍ମଚାରୀଙ୍କୁ ଅଟକ ରଖିଥିଲେ। ସମସ୍ୟାର ସମାଧାନ ନ ହେଲେ ରାସ୍ତା ଅବରୋଧ କରିବାକୁ ଚେତାବନୀ ମିଳିଛି। ଲକି କୁପନ ବାହାନା କରି ଲୋକଙ୍କୁ ଠକୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ମୟୂରଭଞ୍ଜ ପୋଲିସ। ମୟୂରଭଞ୍ଜ ଜିଲ୍ଲା ଝରପୋଖରିଆ ଥାନା ପୋଲିସ ଠକେଇ ଅଭିଯୋଗରେ 6 ଜଣଙ୍କୁ ଗିରଫ କରିବା ସହ ଏକ ବୋଲେରୋ ଗାଡ଼ି, 7ଟି ମୋବାଇଲ ଓ ବହୁ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ କରାଯାଇଛି।
ସମୟରେ ସେଇ 7 ଜଣଙ୍କୁ ଆମେ ଡିଟେନ୍ କରିକି ତାଙ୍କୁ ପଚରାଉଚରା କରିଥିଲେ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ସେ ବିଭିନ୍ନ ସଂସ୍ଥାର ଫେକ୍ ଫର୍ଜି ଆମର ସ୍କ୍ରାଚ୍ କାର୍ଡ଼, କ୍ୟାସ୍ ମେମୋ ତିଆରି କରୁଥିଲେ ଆଉ ଏଇଭଳି ଲୋକଙ୍କୁ ଠକୁଥିଲେ କି କହୁଥିଲେ ଏମିତି ସ୍କ୍ରାଚ୍ କରନ୍ତୁ ଆଉ ଯାହା ଜିତିବେ ପଇସା ସେମାନଙ୍କୁ ନେଉଥିଲେ ଆଉ 2 ଦିନ ପରେ ଦେବେ କହିକି ସେମାନେ ଠକି ଯାଉଥିଲେ। ଆଉ ଏଇ ବାବଦରେ ତାଙ୍କୁ 7 ଜଣଙ୍କୁ ଆମେ ଆଜି ଆରେଷ୍ଟ କରାହେଇଛି।
ଗୁହାଳ ଘର ଭୁଶୁଡ଼ି ଦୁଇଟି ଗାଈ ମୃତ ଓ ଗୋଟିଏ ବାଛୁରୀ ଆହତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପ୍ରବଳ ବର୍ଷାରେ ଗାଁର ଭଗବାନ ନାୟକଙ୍କ ଗୁହାଳ ଘର ଭୁଶୁଡ଼ି ପଡ଼ିଥିଲା। ସୋର ଦମକଳ ବାହିନୀ ପହଞ୍ଚି ବାଛୁରୀ ଓ ମୃତ ଗାଈ ଦୁଇଟିକୁ ଉଦ୍ଧାର କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଣ୍ଡଗିରି ସାହିରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଯାଇଛି ଘର। ଗାଁର ଗରିବ ଅସହାୟ ବିଧବା ମହିଳା କମଳା ଖଣ୍ଡଗିରିଙ୍କ ଘର ଭାଙ୍ଗିଯିବା ଫଳରେ ସେ ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ତୁରନ୍ତ ତାଙ୍କୁ ସରକାରୀ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି।
ଯୁଡ଼େ ପୁଅ ଝିଅ ଅଛନ୍, ଘରଟା ଭାଙ୍ଗି ଯାଇଛେ, କେନେ ରହିବାର୍ ଲାଗି ଠାନ ନାଇଁନ। ଆର୍ ଧାନ ଚାଉଲ ତାହିଁ ରଖିକରି ରହିଛେଁ, ସବେ ଲାଗୁଛୁଁ। ଆର୍ ମୁନଷଟା ନାଇଁନ, ମରିଗଲେ ମଗଶିରେ ସବୁ।
ଚାରି ଦଫା ଦାବି ନେଇ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ବନ୍ଦ ଡାକରାରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସୁରକ୍ଷା ପାଇଁ ପୋଲିସ ମୁତୟନ ଅଛନ୍ତି।
ଆମର ସବୁବେଳେ କନଫ୍ୟୁଜନ୍ ଥିଲା, ଆମର 12 ହ୍ୱିଲର୍ ଉପରେ ଯେଉଁ ଗାଡ଼ି ଗୁଡ଼ା ସବୁ ଅଛି, ତା'ର କୌଣସି ଗଭର୍ଣ୍ଣମେଣ୍ଟ ରେଟ୍ ନଥିଲା। ତ ତା ଉପରେ ସେମାନେ କିଛି ଗୋଟେ କମ୍ପେନସେସନ୍ କିମ୍ବା ଏନହାନ୍ସ ରେଟ୍ ପାଇଁ ଚାହୁଁଥିଲେ, ଯେଉଁଟାକି ମାନେ କଲେକ୍ଟର ସେଟାକୁ ଆପ୍ରୁଭ୍ କରିଦେଇଛନ୍ତି। ଆଉ ବର୍ତ୍ତମାନ ସେଇ ଜିନିଷଟା ତାଙ୍କୁ ବର୍ତ୍ତମାନ ଜଣାଇ ଦିଆଗଲା, ଆଉ ସେଥିରେ ମଧ୍ୟ ସେମାନେ ସବୁ ଏଗ୍ରି ଅଛନ୍ତି ବର୍ତ୍ତମାନ।
ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମୀଣ କଳାକାର ସଂଘ ତରଫରୁ କଳାକାର ଭତ୍ତା ସହ କଳା ପ୍ରଦର୍ଶନ ପାଇଁ ଅନୁମତି ଦେବାକୁ ଦାବି କରି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ। ଜିଲ୍ଲାର ଗ୍ରାମାଞ୍ଚଳରେ ରହିଥିବା ଦଣ୍ଡ କଳାକାର, ସଂକୀର୍ତ୍ତନ ଦଳ, କରମା ଖଞ୍ଜଣି କଳାକାର କରୋନା ସମୟରେ ଆର୍ଥିକ ସହାୟତା ଦାବି କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୃଦ୍ଧି ପାଉଛି ମହାନଦୀରେ ଜଳସ୍ତର। ମହାନଦୀର ଶାଖା ନଦୀ ହୁଳୁହୁଳା ନଦୀରେ ପାଣି ଆସିବା ଦ୍ୱାରା ପୋଲ ଉପରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ବାଙ୍କି ବ୍ଲକର ସୁବର୍ଣ୍ଣପୁର ପଞ୍ଚାୟତରେ ଘୋଡ଼ାରଠାରେ ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି।
ପ୍ରତ୍ୟେକ ବର୍ଷ ଆଜ୍ଞା ଏଠି ଟିକେ ଅସୁବିଧା ହେଉଛି, ପାଣି ଯିବା ଆସିବା ପାଇଁ ହେଉଛି ତକଲିଫ। ୟା ପାଇଁ ଇଏ ହେଲା ହୁଳୁହୁଳା ବନ୍ଧ, ପ୍ରତ୍ୟେକ ବର୍ଷ ଏଠି ହଇରାଣ ହେବାକୁ ପଡ଼ୁଛି। ୟା ପାଇଁ କିଛି ଗୋଟେ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ କଲେ ଭଲ, ବହୁତ ଭଲ ହୁଅନ୍ତା। ପ୍ରତ୍ୟେକ ବର୍ଷ ଚାଷୀବାସୀ ବି ଲୋକ ବି ହଇରାଣ ହେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶ୍ରମିକ ଶିକ୍ଷା ବୋର୍ଡ ଦ୍ୱାରା ଶ୍ରମିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଓ ସଂସ୍ଥା ନିର୍ଦ୍ଦେଶକ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପୌରପାଳିକାର ଟାଉନ ହଲ୍ଠାରେ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ମିଶ୍ରଣ ପର୍ବରେ ବାସୁଦେବପୁରର ବିଧାୟକ, ସାଂସଦ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ଆଜି ବାସୁଦେବପୁର ଟାଉନ ହଲ୍ ଠାରେ ଗୋଟେ ମିଶ୍ରଣ ପର୍ବ ଆୟୋଜନ ଆମେ କରିଥିଲୁ। ସେଥିରେ ଶତାଧିକ କର୍ମୀ ବିଜେପି ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆମ ସହିତ ଯୋଗ ଦେଇଛନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ରାମନାଗୁଡ଼ା ଫାଣ୍ଡି ପରିସରରେ 71 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଗୁଣପୁର ଏସ୍ଡିପିଓ, ରାମନାଗୁଡ଼ା ଫାଣ୍ଡି ଅଧିକାରୀ ପ୍ରମୁଖ ଯୋଗଦେଇ 71 ଜଣ ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଛି। 5 ଫୁଟ ଲମ୍ବର ଗୋଖର ସାପ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ମାଧବାନନ୍ଦ ସାହୁଙ୍କ ଘର ନିକଟରୁ ସାପଟିକୁ ଦେଖିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ପାଟଣା ଧାନବେଣୀଠାରେ କରମ ପର୍ବର ଜବା ଉଠା କାର୍ଯ୍ୟକ୍ରମ ପାଳିତ ହୋଇଛି।
ଦେଶକରମ ପିଛୁଳି କମିଟି ଦ୍ୱାରା ଧାନବେଣୀଠାରେ ପର୍ବକୁ ଧୁମଧାମରେ ପାଳନ କରାଯାଇଛି। ଅବସରରେ ଓଡ଼ିଶା କୁଡୁମି ସେନା ତରଫରୁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୁରୀ ଜିଲ୍ଲା ନିମାପଡ଼ାଠାରେ ନିମାପଡ଼ା ଏନ୍ଏସି ଓ ଶହୀଦ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସାମିଲ ହୋଇଥିଲେ।
ଆମେ ଏ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ପରିବ୍ୟାପ୍ତ କରିକି ନେବା ପାଇଁ ଚାହୁଁ। ଆଜିର ଦିନରେ ଯେଉଁ ଯୁବପିଢ଼ି ଏ ସମ୍ପର୍କରେ, ନିମାପଡ଼ାର ଐତିହ୍ୟ ସମ୍ପର୍କରେ, ନିମାପଡ଼ାର ଗୌରବମୟ ଇତିହାସ ସମ୍ପର୍କରେ ସେମାନେ ଅବଗତ ହେବା ଦରକାର।
ଆନନ୍ଦପୁର ଉପଖଣ୍ଡ ବାତ ଗାଁରେ ବନମାଳୀ ପଣ୍ଡାଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ କୁଞ୍ଜବନ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ ମୁଖପତ୍ର ଉନ୍ମୋଚନ କରିଥିଲେ। ଅବସରରେ ଶିଶୁ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କୁ କୁଞ୍ଜବନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଶିଳ୍ପନଗରୀରୁ ଗାଁ ଗହଳି ସବୁଠି ଉତ୍ସାହ। ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ କୋଭିଡ କଟକଣା ମଧ୍ୟରେ ବିଶ୍ୱକର୍ମାଙ୍କ ପୂଜା କରାଯାଉଛି। କୋଭିଡ ଗାଇଡଲାଇନରେ ପୂଜାର୍ଚ୍ଚନା କରାଯାଉଛି। ବ୍ରହ୍ମପୁର ସରକାରୀ ଆଇଟିଆଇରେ ମଧ୍ୟ ଚାଲିଛି ପୂଜା। ବିଭିନ୍ନ ପ୍ରକାରର ଚିତ୍ର ଆଙ୍କି ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛନ୍ତି କଟକର ଯୁବ କଳାକାର ସଂଗ୍ରାମ ସିଂ। ବିଶେଷକରି ତୈଳଚିତ୍ର, ଆଧୁନିକ କଳାକୃତି ଚିତ୍ର ଆଙ୍କିବାରେ ମାହିର ସଂଗ୍ରାମ ସିଂ। ଯେକୌଣସି ବ୍ୟକ୍ତିଙ୍କର ଛବି ଥରଟେ ଦେଖି ଆଙ୍କି ପାରୁଛନ୍ତି।
ଯେତେବେଳେ ଆରମ୍ଭ କରିଥିଲି ସେତେବେଳକୁ ମୁଁ ଆଶା କରିନଥିଲି ଏ ଜିନିଷ କେବେ ସକ୍ସେସ୍ ହେବ ବୋଲି। ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥାଏ। ଆମର ପଡ଼ୋଶୀ ଜଣେ ଥିଲେ ଆର୍ଟିଷ୍ଟ ଯଜ୍ଞେଶ୍ୱର ବେହେରା, ସେ ଗୋଟେ ଚିତ୍ରଟେ କରିଥିଲେ ଆମର ଆଉ ଜଣେ ପଡ଼ୋଶୀଙ୍କର ହରି ବେହେରା। ତାଙ୍କର ଏତେ ନିଛକ ଭାବରେ ସେ ଚିତ୍ରଟାକୁ କରିଥାନ୍ତି, ଏତେ ଡିଟେଲିଂ ତା ଦେହରେ ଭରିକି ଥିଲା, ମୋତେ ବହୁତ ପ୍ରଭାବିତ କଲା ସେ ଚିତ୍ରକୁ। ତ ମୁଁ ସେବେଠୁ ମନକୁ ଆଣେ କି ନାଇଁ ମୁଁ ବି ଅଏଲ୍ ପୋର୍ଟ୍ରେଟ୍ କରିବି, ତୈଳଚିତ୍ର କରିବି। ଡେ ବାଇ ଡେ ସେଇଟା ଭଲ ହେଇ ହେଇଯାଉଛି, ଆସ୍ତେ ଆସ୍ତେ ହାତ ଖୋଲି ଖୋଲି ଯାଉଛି, ପ୍ରାକ୍ଟିସ୍ ଜାରି ରହିଛି।
ବୋଲଗଡ଼ ନନ୍ଦିଘୋଷ ଭବନର ପ୍ରତିଷ୍ଠାତା ବାସୁଦେବ ପଟ୍ଟନାୟକଙ୍କର ପ୍ରଥମ ଶ୍ରାଦ୍ଧୋତ୍ସବ ଅବସରରେ ସ୍ମୃତିସଭା ଆୟୋଜିତ କରାଯାଇଛି। ସ୍ଥାନୀୟ ନନ୍ଦିଘୋଷ ଭବନରେ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ କଟକ ସାଂସଦ, ବିଧାୟକଙ୍କ ସହିତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଖଣ୍ଡଗିରିରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ। ଖଣ୍ଡଗିରିରେ ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜା ଦୁର୍ଗାଦେବୀଙ୍କ ନିକଟରେ 13 ତାରିଖରୁ ମହାଯଜ୍ଞ ଆରମ୍ଭ ହୋଇଛି। ବିଶ୍ୱରେ ସତ୍ୟ ଶାନ୍ତିର ପୁନଃ ଜାଗରଣ ନିମିତ୍ତ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି।
କାହାରି କୌଣସି ପ୍ରକାରର କାମନା ଏଠି ନାହିଁ, କୌଣସି ସ୍ୱାର୍ଥ ପାଇଁ ଏଠି କିଛି କରାଯାଏନି, କେବଳ ବିଶ୍ୱର ମଙ୍ଗଳ ପାଇଁ ଏଠି କରାଯାଏ। ଯଜ୍ଞ ବର୍ଷକରେ ଦୁଇଥର କରାଯାଏ, ଗୋଟିଏ ମାଘ ସପ୍ତମୀରୁ ମୀରା ପୂର୍ଣ୍ଣିମା ପର୍ଯ୍ୟନ୍ତ। ଏ ଯଜ୍ଞ ରାଧାଷ୍ଟମୀ ଠାରୁ ଆରମ୍ଭ ହେଇକି ଶୂନ୍ୟରେ ତାର ପୂର୍ଣ୍ଣାହୁତି।
ଗୋସ୍ୱାମୀ ପୀତାମ୍ବର ଦାସ ଯଜ୍ଞ ଆମର ସ୍ଥାପନା କରିଥିଲେ। ପ୍ରାୟ 50 ବର୍ଷ ଧରି ଏଠି ସେ ବୈଦିକ ଯଜ୍ଞ, ବୈଦିକ ବ୍ରାହ୍ମଣ ଡାକି ଆଉ ବୈଦିକ ରୀତିରେ ଯଜ୍ଞ ଆରମ୍ଭ କରିଛନ୍ତି। ବିଶ୍ୱର କଲ୍ୟାଣ ସକାଶେ କାହାର କିଛି ଉଦ୍ଦେଶ୍ୟ ନେଇକି ଏଠି ଯଜ୍ଞ କରାଯାଉ ନାହିଁ। ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ଏ କ୍ଷେତ୍ରରେ ଯଜ୍ଞ ଆମର ଆଜିକି 50 ବର୍ଷ ଧରି ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟାଛେଲା ଠାରେ ମା ମନସା ପୂଜା ଅନୁଷ୍ଠିତ। ସର୍ପଦର୍ଶନରୁ ମୁକ୍ତି ପାଇବା ପାଇଁ ମା ମନସାଙ୍କ ପୂଜା କରାଯାଇଥାଏ। ପରମ୍ପରା ଅନୁସାରେ ମାଙ୍କ ମୂର୍ତ୍ତିକୁ ନଦୀ ଭିତରେ କଦଳୀ ଭେଳାରେ ସ୍ଥାପନା କରାଯାଇ ପୂଜା କରାଯାଇଥାଏ।